ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବୋଉ ଗାଁକୁ ତ ପଳେଇଛି ବହୁତ ଦିନ ହେଲାଣି, ସେଥିପାଇଁ ଘର ପୁରା ଫାଙ୍କା ଲାଗୁଛି। ବୋଉ କଥା ବହୁତ ମନେ ପଡ଼ୁଛି ମୋର। ବୋଉ ନାହିଁ। ଆଉ ଯେହେତୁ କାଳୀ ପୂଜା ଚାଲିଛି, ଆମର ଦୋକାନ ବି ଚାଲିଛି। କାହ୍ନା ଆମର ସ୍କୁଲ ବାହାରି ଯାଇଛି। ବିଚରା ସ୍କୁଲ ଡ୍ରେସ୍ ପିନ୍ଧିଲେ ଟିକେ ଠିକ୍ରେ ଚକା ପକେଇକି ବସିପାରୁନି, ଯେମିତି ଶୋଇକି ଖାଉଛି ବହୁତ କଷ୍ଟରେ। ଏଇ କ'ଣ ଖାଉଛୁ? ହଁ। ଆଉ ଅପା ହଉଛି କେତେ ଆମର ଫୁଲ ସବୁ ଆଣିଥିଲା ଢେଙ୍କାନାଳ ଯାତ୍ରାରୁ, କିନ୍ତୁ ଏତେ ଭଲ ଘରକୁ ଏବେ ଆସିଛି। କଥା ହଉନୁ। କିଏ ସେ? ଟିକେ ହାଇ କରିଦେଲୁ। ଆସୁ ଅନା, ଆସୁ, ଟିକେ ହାଇ କହିଦେ। ତରକାରୀ ପୁରା ଗରମ ହଉଛି, ଭାତ ଖିଆ ହବ। ଆଇଛି ବଢିଆ ମାଲଟା। ଆସୁ, ଟିକେ ହାଇ କରିଦେଲୁ। କହିବୁନି ତ, କହିବୁନି ତ? ଖାସ ହଉଥିଲୁ ମୋ ଧନର।
କାଲି ପଚାରୁଥିଲା।
ଶୁଣୁନୁ ହାତଟା। ଶୁଣ, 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 ଶୁଣ। ଏଇ ମିମି ଡରେଇ ଦେବୁ ମିମିକି, ମିମିକି ଡରେଇ ଦେବୁ। ହେଇଠି, ହେଇଠି, ହେଇଠି। ଏଇଠି କିଏ ସିଏ? ଉଠିକି ମୋବାଇଲ ଚାଲେ ଦେଇଛି ଚକୁଳି ଘୁଗୁନି। ଚାଲ ଆସ ଖାଇବା ଏଥରକ। ଏ ବୁ ମାରିଦେ ଦେଖ ସତରେ। ଇ ଶେଷ।
ମାର ଡାଲା, ମାର ଡାଲା।
ଗାଇସ୍, ଆପଣମାନେ ଦେଖନ୍ତୁ, ଏଇ ଯଦି ଏବେ ୟୁଟ୍ୟୁବ ଚ୍ୟାନେଲରେ ଭିଡିଓ ଅପଲୋଡ ନ ହେଇଥାନ୍ତା, ଏ ଅଲକ୍ଷଣୀ ଆସିଥାନ୍ତା ଆଉ ମତେ ସତରେ ମାରିଥାନ୍ତା। କିନ୍ତୁ ଏବେ ଷ୍ଟାଇଲରେ ମାରୁଛି, ପୁରା ବଢିଆ ଷ୍ଟାଇଲରେ କହୁଛି ମାର ଡାଲା। ନହେଲେ ଏବେ ମୁଣ୍ଡ ନୁଆଇକି ମାର ଡାଲା କହିକି।
ହଉ, ଏବେ ଯିବା, ଏବେ ଆସେ।
କୁଆଡେ ଯିବ?
ଖାଇବା। ତୁ ଯୋଉ ଖାଇବାର ଆଣିଛୁ ତ ଦେଖିକି ଆଉ ରହି ହଉନି। ତ ଫାଷ୍ଟ ଖାଇନବା, ତାପରେ ଯାହା ଦେଖିବା। ଚାଲ, ଫାଷ୍ଟ ଖାଇନବା। ଚାଲ, ଇଏରା ସବୁ ଆସିଯାଇଛି, ଚାଲ ଖାଇବା। ତରକାରୀ ବି ଇଏ ହେଇଛି। ତୁ ଭାତ ଖାଉଛୁ, ଭାତ ଖା। ନା ନା, ଆଉ ସକାଳୁ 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 ଖାଇବା ଷ୍ଟାର୍ଟ କର। ଆସୁ ବି ଖାଉଛି, ମୁଁ ବି ଖାଉଛି। ଏଇଠି ଗୋଟେ କୁକୁର ଭଳିଆ କିନ୍ତୁ ଭୋକୁଛି ଦେଖୁନ, କୁହୁ କୁହୁ ହେଇକି। ସେ ଖାଇବ ବୋଲି ଆସୁ। ଏ ଚାଲ ଚାଲ, ଆସେ ଜଲ୍ଦି, ଖାଇବା କଥା ଏଠି ଆସେ। ଆସୁ, ଟିକେ ହାଏ କହିଦେ। ଆସୁ, ଟିକେ ହାଏ କହିଦେ। ସେ ଖାଇବାରେ ବ୍ୟସ୍ତ, ମୋବାଇଲ ଦେଖିବି। ବର୍ତ୍ତମାନ ଖାଇବା ପୁରା କମ୍ପ୍ଲିଟ୍। ଖାଇବା ହେଇଗଲା, ରେଡି। ହଁ ମନୁ, ଯାଉ ଖାଇବା ଭଲ ଲାଗିଲା ଟିକେ। ଅପା ଆମର କୋବି କାଟରେ ଲାଗି ପଡିଛି, ଯେହେତୁ ଦୋକାନ ପଡିଛି ନା। ଆସୁ ତ ମୁଁ ଏବେ ଯାଉଛି ଡ୍ୟୁଟି, ଟାଇମ୍ ହେଇଗଲା। ଆଉ ଏଠି ଆଳୁ ପୁରା ସିଝା ହେଇକି ରଖା ହେଇଛି। ତ କାଳୀ ପୂଜା ତ ଚାଲିଛି, କାଳୀ ପୂଜାକୁ ଯିବା ଗୋଟେ କେବେ, କାଳୀ ପୂଜା ଦେଖିବା ଆପଣମାନଙ୍କୁ। ଆଉ ଏବେ ସିମେଇଟା ବଢିଆ ଥିଲା। ହଉ, ଏବେ ମୁଁ ଯାଉଛି ଡ୍ୟୁଟି, ଆସିଲା ପରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ।
The next morning.
Hey friends, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମିଂ ପୁରା 1:30 ହେଇଗଲାଣି। ଆଉ ମୁଁ ଆଜି ସକାଳୁ ଭିଡ଼ିଓ କରିନଥିଲି, ବହୁତ ସାରା କାମ ଥିଲା, ସେଇଟା ସବୁ କମ୍ପ୍ଲିଟ୍ କରିଦେଲି। ଯେହେତୁ ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଅଛି, ତ ସେଥିପାଇଁ ପୁରା ରେଡ଼ି ହେଇସାରିଲାଣି ଦେଖିବା ପାଇଁ। ଆଉ ମୁଁ ଏଇଠି ଶୋଇକି ପୁରା ଶୋଇଛି ବର୍ତ୍ତମାନ। ଆଉ ଏବେ ବର୍ତ୍ତମାନ ଖାଇନେବା ଆଉ ମ୍ୟାଚ୍ ପୁରା ଦେଖିବା। ଆଉ ଇଣ୍ଡିଆ ତ ଜିତିବ ସମସ୍ତେ ଜାଣିଛନ୍ତି, ଆଉ ଫିର୍ ବି ଖେଳର ଆଜି ପୁରା ମଜା ପୁରା ଉଠା ଯାଉ। ସଣ୍ଡେରେ ବି ମ୍ୟାଚ୍ଟା ଚାଲିଛି, କାହିଁକିନା ଆଉ ଅଲଗା ଟାଇମ୍ ହେଇଥିଲେ ବି ଦେଖିନଥାନ୍ତା। ତ ଅଲଗା କେଉଁଠି ତ ଆଉ ଯାଇହେବନି, ଏଇଠି ହିଁ ବସିକି ଫୋନ୍ରେ ଦେଖିବା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଯାହା ବି ହେବ ଆପଣଙ୍କୁ ସବୁ କିଛି ଦେଖିବାକୁ ମିଳିବ। ଏବେ କମ୍ପ୍ଲିଟ୍ ହେଇଗଲା ଖାଇବା ଷ୍ଟାର୍ଟ, ଭିଡ଼ିଓ କରିପାରିଲିନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ପୁରା ସରିଯାଇଛି ଆଉ ଆମେ ବର୍ତ୍ତମାନ ଫୋନ୍ ଅନ୍ କରିଦେଇଛୁ। ଟାଇମିଂ ହେଇଗଲାଣି, 2ଟା ବାଜିବ। ଆଉ ମୁନୁ ବି ପୁରା ଏଇନା କ୍ରିକେଟ୍ ଲଭର୍ ହେଇଯାଇଛି। ତ ଦେଖିବା, ଫାଷ୍ଟ ଅନ୍ କରିବା। ଇଣ୍ଡିଆ, ଇଣ୍ଡିଆ। ଠାକୁରକୁ ମୁଣ୍ଡିଆ ମାରିବ। ଅନ୍ ହେଲା ମାନେ ଠାକୁରକୁ ମୁଣ୍ଡିଆ ମାରିବୁ, ବୁଝୁଛୁ କି?
हर बार का
ଦେଖିବା ଯାହା ହବ। Wow, India!
Narendra Modi stadium आज नीला है और वक्त रुक चुका है पूरे देश में।
ପୁରା ନୀଳ ସମୁଦ୍ର ସହିତ ଖାଲି ନୀଳ।
ये स्टेडियम देखें, ये मैदान।
ଦେଖୁଛୁ ନା?
ऐसे ही बल्लेबाजी करने वाले थे, हाथ मिल चुके हैं। लाइन ड्रॉन, Battle on.
ये इंडिया का खेलिବ।
ये जैसे आपने कहा, टॉस की कोई जरूरत ही नहीं थी, क्योंकि टीम्स वही है, चाहे वो भारत की तरफ आप रुख करें तो वही कॉम्बिनेशन। वो पहली गेंद स्विंगिंग अंदर की तरफ, मिसिंग लेग, जबरदस्त अपील।
और वही पीछे से जॉश इंग्लिस भी कहते हुए मिसिंग।
ସେକେଣ୍ଡ ଓଭର ଚାଲିଛି।
और ये उनकी कोशिश, टप्पे में सेटल नहीं होने देना चाहते रोहित और पहला चौका इस पारी का इस विश्व कप फाइनल में शुभमन गिल का चैलेंज रहेगा।
जाओ, चार। ପଳେଇଲା ଗୋଟେ। ଭଗବାନ,
30 पे 1 भारत।
ଆଉଟ୍।
1.25 लाख दर्शकों के बीच मैदान में सन्नाटा। 47 पे रोहित शर्मा।
ତ ବର୍ତ୍ତମାନ ପୁରା ଭୟଙ୍କର ସିଚୁଏସନ୍ ହେଇଯାଇଛି। ଦୁଇଟା ୱିକେଟ୍ ପଳେଇଛି 9 ଓଭରରେ। ମେନ୍ ଯାହାର ତାର ପଳେଇଲା। କ'ଣ ହବ କେଜାଣି, ଭଗବାନ।
मैक्सवेल लेके आए हैं।
ଆଉଟ୍ ଗଲା।
Back of length deliver, back of length गेंदबाजी कर रहे थे, विकेट टू विकेट गेंदबाजी कर रहे थे, चार फील्डर ऑफ साइड के ऊपर।
ହେଇକି ଶୋଇ ପଇଲା ଆଉ ଲାଷ୍ଟ ଓଭର ଅଛି। ଦେଖନ୍ତୁ, ଦେଖ, ଲାଷ୍ଟ ଓଭର ଦେଖ।
मैक्सवेल के आगे इस विश्व कप में लेफ्ट आर्म रिस्ट स्पिनर दिखे आउट हुए हैं।
କେତେ ଲୋକ ଦେଖ, 203ରେ ତିନିଟା ଯାଇଛି।
खेले लबुशेन, लेकिन सारी जिम्मेदारी वो 30 रन बनाने की।
36। ଅଷ୍ଟ୍ରେଲିଆ ଜିତିଗଲା।
ଅଷ୍ଟ୍ରେଲିଆ ଜିତିଗଲା, ଯୋଉମାନେ ମନେ କଥା। ଫାଇନାଲି ଇଣ୍ଡିଆ ହାରିଗଲା, ଅଷ୍ଟ୍ରେଲିଆ ଜିତିଗଲା।
और ये टीम अपने किरदार समझती है।
हाँ, ଜିତିଲା ତ ଅଷ୍ଟ୍ରେଲିଆ।
आप अगर वो मैक्सवेल की वो 201 की पारी देखेंगे तो वहां पर भी कमिंस ने अपने रोल को समझा था और सही मायने में इनकी लय वापस आई थी जब ये वापस आए थे टीम में हेड फिट होके।
Starting ରୁ ଇଏ ହେଇଗଲା। ତ ଫ୍ରେଣ୍ଡସ୍, ଇଣ୍ଡିଆ ହାରିଯାଇଛି ଆଉ 20 ରନ୍ ଥିଲା। ମୁଁ ଆଉ ଦେଖିଲିନି, ମୁଡ୍ ପୁରା ଖରାପ ହେଇଗଲା ଦିନ ସାରା। ଛାଡ଼, ଭିଡ଼ିଓ ବି କରିବାର ଇଚ୍ଛା ନାହିଁ ମୋର।